Hello friends, welcome to my channel. ମୁଁ ଆଶା କରୁଛି ଆପଣ ସମସ୍ତେ ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ଆଜି ମୁଁ ଆପଣଙ୍କ ପାଇଁକି ପୋଟଳ ଦୋ ପିଆଜାର ରେସିପି ନେଇ ଆସିଛି। ଆପଣ ପୋଟଳର ବିଭିନ୍ନ ଭେରାଇଟିର ଖାଇବା ତ ଖାଇଥିବେ, ହେଲେ ଏ ରେସିପିକୁ ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ, ଦେଖିବେ ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୋଟଳ ଦୋ ପିଆଜା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଇଠି ପ୍ରଥମେ 8-10ଟି ପୋଟଳ ନେଇଛି, ତାକୁ ଭଲସେ ଧୋଇକି ସଫା କରିନେଇଛି। ତାପରେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଗୋଟେ କ୍ୟାପ୍ସିକମ୍କୁ ଏଇଭଳି ସ୍ଲାଇସ୍ କରିକି ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜର ଫ୍ଲୋରେଟ୍ ନେଇଛି। ଗୋଟେ ସେଇ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟି ରଖିଛି। 2 ଚାମଚ ଅଦା ରସୁଣ ବଟା ନେଇଛି। 2ଟି ଟମାଟୋକୁ ଚପ୍ କରିକି ରଖିଛି। ତା ସହିତ ଏଗେନ୍ ଆଉ 2ଟି ଟମାଟୋକୁ ଏଇଭଳି ସ୍ଲାଇସ୍ କରିକି ରଖିଛି। କିଛି ଧନିଆ ପତ୍ରକୁ କାଟି ରଖିଛି। ହାଫ୍ କପ୍ ଦହି ନେଇଛି, ଦହିକୁ ଭଲସେ ମୁଁ ଫେଣ୍ଟି ନେଇଛି। 2 ଚାମଚ ଟମାଟୋ ସସ୍ ନେଇଛି। 4ରୁ 5 ଚାମଚ ସୋରିଷ ତେଲ ନେଇଛି। କିଛି ଶୁଖା ମସଲା ନେଇଛି। 1 ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ତା ସହିତ ମୁଁ ଏଇଠି ହାଫ୍ ଚାମଚ ଗୋଟା ଜିରା ନେଇଛି, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ନେଇଛି, କିଛି ଗୋଟା ଗରମ ମସଲା ନେଇଛି, 2ଟି ଅଳେଇଚ, 2ଟି ଲବଙ୍ଗ, କିଛି ଗୋଲମରିଚ ରଖିଛି, ହାଫ୍ ଚାମଚ କଳା ଜିରା ନେଇଛି, କିଛି କଞ୍ଚା ଲଙ୍କାକୁ ସ୍ଲାଇସ୍ କରିକି ରଖିଛି ଏବଂ ହାଫ୍ ଚାମଚ ଚିନି ନେଇଛି। ତ ଇଏ ଥିଲା ଆବଶ୍ୟକୀୟ ସାମଗ୍ରୀ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍କୁ ଭଲସେ ଗରମ କରିନେବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ପାଖାପାଖି 2 ଚାମଚ ତେଲ ଦେଇଦେବି ଏବଂ ତେଲକୁ ଭଲସେ ଗରମ କରିନେବି। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ପୋଟଳ ଦେଇଦେବି। ଅଳ୍ପ କିଛି ଲୁଣ ଏବଂ ହଳଦୀ ଦେଇକି ୟାକୁ ଭଲସେ ଗୋଳେଇ ନେବା। ଯଦି ଆପଣ ମୋ ଚ୍ୟାନେଲର ସମସ୍ତ ଭେଜ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଉପର ରାଇଟ୍ ସାଇଡ଼୍ରେ ଥିବା I ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଦେଲେ ଆପଣ କୁଲ୍ ଆଣ୍ଡ କୁକ୍ର ପ୍ଲେଲିଷ୍ଟକୁ ଡାଇରେକ୍ଟଲି ପଳାଇବେ ଏବଂ ସେଇଠି ଯାଇକି ସମସ୍ତ ଭେଜ୍ ରେସିପିକୁ ଦେଖିପାରିବେ। ଏବେ ଆମେ ୟାକୁ କଭର୍ କରିଦେବା ଏବଂ 3ରୁ 4 ମିନିଟ୍ ପୋଟଳକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ହେଇଗଲାଣି। ପୁଣି ଥରେ ୟାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ ପୋଟଳରୁ କେମିତି ମଏଶ୍ଚର ବାହାରୁଛି। ଏବେ ମୁଁ ୟାକୁ ପୁଣି ଆଉ 1 ମିନିଟ୍ ଏମିତି ଫ୍ରାଏ କରିନେବି। ଏବେ ପୋଟଳ ଭଲସେ ଫ୍ରାଏ ହେଇଗଲାଣି। ଗ୍ୟାସକୁ ବନ୍ଦ କରିଦେବା ଏବଂ ଗୋଟି ଗୋଟି କରିକି ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଦୋ ପିଆଜା ପାଇଁ ଗ୍ରେଭି ରେଡ଼ି କରିବା। ପ୍ରଥମେ ମୁଁ ଏଥିରେ ବାକି ତକ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟା ଗରମ ମସଲା, କଳା ଜିରା ଏବଂ ଗୋଟା ଜିରା ଦେଇକି ଏସବୁ ମସଲାକୁ 10ରୁ 15 ସେକେଣ୍ଡ ସୋତେ କରିନେବି। ମସଲା ଭଲସେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବି ଏବଂ ପିଆଜକୁ 1ରୁ 2 ମିନିଟ୍ ସୋତେ କରିନେବି। ପିଆଜକୁ ବିଲକୁଲ ବି ଅଧିକା ଫ୍ରାଏ କରିବାନି। ଦେଖନ୍ତୁ ପିଆଜ ସୋତେ ହେଇଗଲାଣି। ଏବେ ମୁଁ ଏଥିରେ 2 ଚାମଚ ଅଦା ରସୁଣ ବଟା ଦେଇଦେବି ଏବଂ ଏସବୁକୁ ଭଲସେ ଗୋଳେଇ ନେବି ଏବଂ ପୁଣି ଥରେ ୟାକୁ ମୁଁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସୋତେ କରିନେବି। ରେସିପି ପାଇଁକି ଯେଉଁ ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର, ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଚେକ୍ କରିପାରିବେ। ମସଲାକୁ ଭଲସେ ମୁଁ କଷି ସାରିଲିଣି। ଏବେ ଏଥିରେ ଶୁଖା ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ତାପରେ ୟାକୁ ଭଲସେ ଗୋଳେଇ ନେବା। ମସଲାକୁ ସବୁ ଶୁଖା ମସଲା ସହିତ ଭଲସେ ଗୋଳେଇ ସାରିଲା ପରେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋ ଦେବି ଏବଂ ଟମାଟୋକୁ ବି ମସଲା ସହିତ ଭଲସେ 1ରୁ 2 ମିନିଟ୍ କଷି ନେବା, ଯେମିତିକି ଟମାଟୋ ବହୁତ ବଢ଼ିଆ ସେ ମ୍ୟାସ୍ ହେଇଯିବ। ଏବେ ମସଲା ବଢ଼ିଆ ସେ ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ମସଲାକୁ କିଛି ଟାଇମ୍ ଥଣ୍ଡା କରିନେବା। ମସଲା ଥଣ୍ଡା ହେଲା ପରେ ଏଥିରେ ମୁଁ ଯେଉଁ ବିଟ୍ କରିକି ଦହି ରଖିଥିଲି ତାକୁ ଏଡ଼୍ କରିବି। ମସଲା ଥଣ୍ଡା ହେଇଗଲାଣି। ଏବେ ମୁଁ ପୁଣି ଥରେ ଗ୍ୟାସ୍ ଅନ୍ କରିବି ଏବଂ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିଦେବି। ତାପରେ ମୁଁ ଏଥିରେ ଦହି ଏଡ଼୍ କରିବି। ଦହି ଏଡ଼୍ କଲା ପରେ ଆପଣ ଜଲ୍ଦି ସେ ତାକୁ ମସଲା ସହିତ ଗୋଳେଇ ନେବେ, ନହେଲେ ଦହି ଛିଣ୍ଡି ଯିବାର ଚାନ୍ସ ଥାଏ।
ଦହିକୁ ମସଲା ସହିତ ଭଲସେ ମୁଁ ଗୋଳେଇ ସାରିଲିଣି। ଏବେ ମୁଁ ଯେଉଁ ଫ୍ରାଏ କରିକି ପୋଟଳ ରଖିଥିଲି ତାକୁ ଏଡ଼୍ କରିବି ଏବଂ ତା ସହିତ ମୁଁ ଯେଉଁ 2 ଚାମଚ ଟମାଟୋ ସସ୍ ରଖିଥିଲି ତାକୁ ବି ଏଡ଼୍ କରିଦେବି। ଏସବୁ ଦେଲା ପରେ ଆମେ ୟାକୁ ଭଲସେ ଆଉ ଥରେ ଗୋଳେଇ ନେବା। ଏବେ ଆମେ ଏ ଗ୍ରେଭିକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗ୍ରେଭି କେମିତି ଫୁଟିବାକୁ ଆରମ୍ଭ କଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍, ଅନିଅନ୍ ପେଟାଲ୍ସ ଏବଂ ସ୍ଲାଇସ୍ ଟମାଟୋ ଦେଇଦେବି। ତା ସହିତ ଅଳ୍ପ କିଛି ଧଣିଆ ପତ୍ର ବି ଆଡ଼୍ କରିଦେବି। ସବୁ ସାମଗ୍ରୀ ଦେଲା ପରେ ଆକୁ ଆମେ ପୁଣି ଥରେ ଭଲସେ ଗୋଳେଇ ନେବା ଏବଂ କଭର୍ କରିକି ୟାକୁ 2ରୁ 3 ମିନିଟ୍ ଏଗେନ୍ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋ, କ୍ୟାପ୍ସିକମ୍ ଏବଂ ପିଆଜ ଅଳ୍ପ ମାତ୍ରାରେ ସିଝିଯିବ। ଆପଣ ବିଲକୁଲ ବି କ୍ୟାପ୍ସିକମ୍, ଟମାଟୋ, ପିଆଜକୁ ଅଧିକା ସିଝେଇବେନି, କାହିଁକିନା ଦୋ ପିଆଜା ରେସିପିରେ ଏସବୁ ସାମଗ୍ରୀ ଭଲସେ ସିଝେନି, ଟିକେ କ୍ରଞ୍ଚି ରୁହେ, ତ ତା'ର ଟେଷ୍ଟ ଭଲ ଆସେ। 2-3 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ଆଉ କଭର୍ କରିବାନି, ଏଇଭଳି ଆଉ 1ରୁ 2 ମିନିଟ୍ କୁକ୍ କରିନେବା। ଲାଷ୍ଟଲି ଆମେ ଏଥିରେ ଗରମ ମସଲା ଗୁଣ୍ଡ, ଚିନି ଏବଂ କଟା କଞ୍ଚା ଲଙ୍କା ଏଡ଼୍ କରିକି ୟାକୁ ଭଲସେ ଗୋଳେଇ ନେବା ଏବଂ ପୁଣି ଥରେ ୟାକୁ 1 ମିନିଟ୍ କୁକ୍ କରିନେବା। ଦେଲେ ପୋଟଳ ଦୋ ପ୍ୟାଜା ପୁରାପୁରି ରେଡ଼ି ହେଇଯିବ। ଦେଖନ୍ତୁ, ପୋଟଳ ଦୋ ପ୍ୟାଜା ପୁରାପୁରି ରେଡ଼ି ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା ଏବଂ ୟାକୁ ଗୋଟେ ବାଉଲକୁ ନେଇକି ସର୍ଭ କରିନେବା। ଯଦି ମୋ ଚ୍ୟାନେଲର କୁକିଂ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତଳେ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଦେଲେ ମୁଁ ଯେଉଁ ସବୁ ଭିଡ଼ିଓଜ୍ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ।